କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କ ପୁତ୍ର କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି। ପାଟକୁରା ନିର୍ବାଚନ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଓ ଅଂଶୁମାନ ମହାନ୍ତି ସାଲେପୁରଠାରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। କେନ୍ଦ୍ରାପଡ଼ା ସହର ଭିତରେ ପରିକ୍ରମା କରି ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ସେଠାରେ ସନ୍ଧ୍ୟା ଦର୍ଶନ କରିଥିଲେ। ପରେ ବଳଦେବଜୀଉଙ୍କର ପଣ୍ଡାମାନେ ଅଂଶୁମାନ ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପରେ ସେ ବିଭିନ୍ନ ମସଜିଦରେ ବୁଲି ଅଂଶୁମାନ ଲୋକମାନଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ତାଙ୍କ ପାଇଁ ଲୋକମାନଙ୍କର ସମର୍ଥନ ମାଗିଥିଲେ।
बीजू जनता दल और हमारे नेता नवीन पटनायक।
ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଂଶୁମାନ କହିଛନ୍ତି ଯେ ବିଜୁ ବାବୁ ଓ ତାଙ୍କର ଦିବଂଗତ ପିତା ନଳିନୀ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କ ପାଇଁ କର୍ମଭୂମି ଥିଲା।
तो उड़ीसा में सुकून है।
ତେଣୁ ଏହି ମାଟିର ପୁଅ, ଏହି ମାଟିର ସେବା କରିବା ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ସେ ଦାୟିତ୍ୱକୁ ତୁଲାଇବେ।
मुसलमान भाइयों को शांति से रहना देना नहीं चाहते हैं। सही बात है कि नहीं? सही बात है कि नहीं? आप सब इन लोगों को जानते हैं, पहचानते हैं, लेकिन नवीन बाबू, बीजू जनता दल, शंख चिन्ह हर वक्त आप लोगों की साथ दिया है। जब भी कोई मुसीबत आया है मुसलमान भाइयों के ऊपर, अगर कभी भी कोई मुसीबत आया है तो उनके साथ पहले बीजू जनता दल आके दिया है, नवीन पटनायक आके दिया है। मैं आप लोगों को एक ही बात कहना चाहूंगा, जब तक नवीन पटनायक हैं तब तक कोई माई का लाल नहीं जो मुसलमान भाइयों के ऊपर आंख उठा के देख सके। हम लोग आप लोगों के साथ थे, अभी भी हैं और आने वाले दिन में भी आप लोगों के साथ रहेंगे। मैं ज्यादा कुछ कहना नहीं चाहूंगा, अजान का समय हो गया है। सबको भी मैं मुबारक देना चाहता हूं रमजान की महीने के लिए और मैं चाहूंगा।
मेरे पहले मेरे बड़े भाई बोल चुके हैं हमारे प्रिय मुख्यमंत्री नवीन बाबू के बारे में। आपको भी पता है, वो हमेशा मुसलमान भाइयों के साथ खड़े हैं। कैसे उनको आगे बढ़ाना है, कैसे उनका उन्नति हो, उस वजह से खड़े हैं। और मैं और कोई नहीं हूँ, उनका भेजा हुआ इस मिट्टी का एक बेटा हूँ। मेरे पिता जो प्रताप भाई पहले बता चुके हैं, 7 बार केंद्रापड़ा जिला से जाके विधानसभा में निर्वाचित हो चुके हैं। आज आपके आशीर्वाद से नवीन बाबू ने ये सुযোग मुझे दिया है, जो सांप्रदायिक शक्ति है देश में, जो भाजपा सरकार है, उनके विरोध आपकी आवाज पार्लियामेंट तक पहुंचेगी, पार्लियामेंट तक पहुंचेगी। आपकी आवाज, आपकी सुरक्षा का दायित्व ये हमारा है और ये आवाज यहाँ से लेकर दिल्ली तक पहुंचेगी। और आज आप लोग सब हैं, मैं आऊंगा, बार बार आऊंगा और आपके घर पे बिरयानी खा के जाऊंगा। बार बार आऊंगा और आपसे आशीर्वाद लेते हुए मैं विदाई लेता हूँ। धन्यवाद। फिर से सलाम, आदाब।
କଥା କହିଛନ୍ତି, ମୋ ଶରୀରର ପ୍ରତ୍ୟେକ।
ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସବୁବେଳେ ମୁସଲମାନ ଭାଇ ଭଉଣୀମାନଙ୍କ ସହିତ ଅଛନ୍ତି। ଆପଣମାନଙ୍କର ବିକାଶ, ଆପଣମାନଙ୍କର ସୁରକ୍ଷା ସବୁବେଳେ ନବୀନ ବାବୁ ଦାୟିତ୍ୱ ନେଇଛନ୍ତି। ତେଣୁ ମୁଁ ନିବେଦନ କରିବି, ଆମର ଯିଏ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଏ ମାଟିର ପୁଅ, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର ସୁପୁତ୍ର, ବିଜୁ ପରିବାରର ପିଲା। ତେଣୁ ଆପଣମାନେ ତାକୁ ଆଶୀର୍ବାଦ କରିବେ। ବହୁତ ଭୋଟରେ ଆମେ ବିଜୟୀ କରିକି ଆମେ ତାକୁ ଦିଲ୍ଲୀ ପଠାଇବା। ଧନ୍ୟବାଦ, ନମସ୍କାର।
ବଳଦେବଜୀଙ୍କ ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଏକାଠି ଆସିଛୁ। ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆମ ସହିତ ଅଛନ୍ତି, ସାହୁ ଅଛନ୍ତି, ଅରବିନ୍ଦ ମହାପାତ୍ର ଅଛନ୍ତି, ପ୍ରତାପ ଜେନା ଆମର ଅବଜର୍ଭର ଅଛନ୍ତି, ମାହାଙ୍ଗାର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଅଛନ୍ତି ଆମ ସହିତ ଏବଂ ଶଶିଭୂଷଣ ବେହେରା ଆମର ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର ଏବଂ ଅନ୍ୟ ନେତୃବର୍ଗ ସମସ୍ତେ ଉପସ୍ଥିତ। ଆଜି ଆମେ ସମସ୍ତେ ପ୍ରଭୁଙ୍କ ଆଶୀର୍ବାଦ ନେଇକରି ଗଲୁ। ମୋର ଅନୁଭବ ହେଉଛି, ଆମେ ଯାହା କିଛି କାମ କରୁ, ସବୁ ବଳଦେବଜୀଙ୍କ ଆଶୀର୍ବାଦ ନେଇକରି କରୁ। ଆଜି ମଧ୍ୟ ସେ ଆଶୀର୍ବାଦ ନେଇକରି।
ସବୁ ଦଳର ସବୁ ଦିଗ୍ଗଜ ନେତାମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଉତ୍ସାହିତ ହେଇଥିବେ ଆପଣ, କଣ କହିବେ?
ନାଇଁ, ମୁଁ ବହୁତ ଉତ୍ସାହିତ। ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆମେ ଆସିଲୁ। ବିଜୁ ଜନତା ଦଳର ସବୁ ପ୍ରାର୍ଥୀମାନଙ୍କ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମର ବିଶ୍ୱାସ ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ। ଆମର ବିକାଶ ପଥରେ ସେ ଆମକୁ ଆଶୀର୍ବାଦ ଦେବେ ଏବଂ ମୋ ଭାଇ କେନ୍ଦ୍ରାପଡ଼ା ମାଟିର ପୁଅ ଅଂଶୁମାନ ମହାନ୍ତି, ତାକୁ ମୁଁ ସହଯୋଗ କରିବି ପାଟକୁରାର ପୁଅ ହିସାବରେ ଏବଂ ମୋର ଦୃଢ଼ ବିଶ୍ୱାସ ସିଏ ଅନେକ ଭୋଟରେ ଜିତିକି ଆସିବ ଏବଂ ପାଟକୁରାବାସୀ ମଧ୍ୟ ତାକୁ ଅନେକ ଭୋଟରେ ଜିତାଇବେ।
କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ରେକର୍ଡ ମାରିଦେଇଥା।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ।
କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ କେବେ ଘୋଷଣା କରିବ ଦଳ ଏବଂ କଣ ଯୋଜନା?
ଅପେକ୍ଷା କରନ୍ତୁ, ଠିକ ସମୟରେ ହବ।
ଠିକ ଅଛି, thank you.
Kendrapara ମାଟିର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଆମେ ସମସ୍ତେ ସଂକଳ୍ପ ନେଇଛୁ, ବିଜୁ ବାବୁଙ୍କର ଯୋଉ ସ୍ୱପ୍ନକୁ ନବୀନ ବାବୁ ଯୋଉ ଆଗକୁ ବଢେଇ ଚାଲିଛନ୍ତି, କେନ୍ଦ୍ରାପଡ଼ା ବିକାଶ ଧାରାକୁ ଯୋଉ ଆଗକୁ ନେଉଛନ୍ତି, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, କେନ୍ଦ୍ରାପଡ଼ାକୁ ସମଗ୍ର ରାଜ୍ୟରେ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦକୁ ନେଇ ଆମେ ଆଗକୁ ବଢ଼ିବୁ।
ବିଧିବଦ୍ଧ ଭାବରେ କୋଉଦିନ ଓହ୍ଲାଉଛନ୍ତି ମଇଦାନକୁ ଏବଂ କଣ ରହିବ?
ଆଜି ବିଜୁ ଜନତା ଦଳ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଆମେ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଗଲା, ନିର୍ବାଚନ ପ୍ରଚାର ଶୁଭାରମ୍ଭ କରାଗଲା। ଆଜିଠୁ ଏ ପ୍ରଚାର ଆଗକୁ ଚାଲିବ ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ।
ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।